ଝାରବଏଲ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ମହାଳୟା ଠାରୁ ଆରମ୍ଭ ହୋଇଯାଏ ବଏଲ ଯାତ୍ରା। ମହାଳୟା ଠାରୁ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କୁ ଜଙ୍ଗଲରୁ ଆବାହନ କରି ବରୁଆ ଦେହରେ ପ୍ରବେଶ ହୋଇଥାନ୍ତି। ବରୁଆ ଦେହରେ ପ୍ରବେଶ ହେବା ପରେ ତାଙ୍କ ଜଙ୍ଗଲରୁ ମନ୍ଦିରକୁ ଅଣାଯାଇଥାଏ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ବରୁଆ ଦେହରେ କଳସୀ ଲାଗିବା ପରେ ମନ୍ଦିରକୁ ଆଣିଥାନ୍ତି। ତାଙ୍କୁ କୁହାଯାଏ ସମଲେଶ୍ୱରୀ ମା। ମହାଳୟର ଆର ଦିନରେ ମା ପାଟଣେଶ୍ୱରୀଙ୍କୁ ବରୁଆ ଦେହରେ କଳସୀ ଲଗା ପରେ ଜଙ୍ଗଲରୁ ମନ୍ଦିରକୁ ଅଣାଯାଇଥାଏ। ତାକୁ ମା ପାଟଣେଶ୍ୱରୀ କୁହାଯାଏ। ଏହି ଦୁଇ ଦେବୀଙ୍କୁ ଝାର ବା ଜଙ୍ଗଲରୁ ଅଣାଯାଉଥିବାରୁ ଝାରବଏଲ କୁହାଯାଏ। ବଲାଙ୍ଗୀରରୁ ଦେବେନ୍ଦ୍ର ପଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।